ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହାତରେ ଅନେକ ପ୍ରକାର ସୌଭାଗ୍ୟଶାଳୀ ଚିହ୍ନ। ପୂର୍ବରୁ କେତେ ଗୁଡ଼ିଏ ଚିହ୍ନ ଉପରେ ମୋର ଭିଡ଼ିଓ ହେଇଛି। ପଦ୍ମ ଫୁଲ ଚିହ୍ନ, ବିଭିନ୍ନ ପ୍ରକାର ମତ୍ସ୍ୟ ଚିହ୍ନ, ବିଭିନ୍ନ ବଜ୍ର ଚିହ୍ନ, ମନ୍ଦିର ଚିହ୍ନ, ପତାକା ଚିହ୍ନ, ଅଷ୍ଟକୋଣ ଚିହ୍ନ, ବିଭିନ୍ନ ପ୍ରକାର ଚିହ୍ନ। ଆଜିର ବିଷୟବସ୍ତୁ ଯେ ସ୍ୱସ୍ତିକ ଚିହ୍ନ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ସ୍ୱସ୍ତିକ ଚିହ୍ନ ମାନେ ଲକ୍ଷ୍ମୀଙ୍କ ଚିହ୍ନ, ଅର୍ଥାତ୍ ଧନପ୍ରାପ୍ତି, ସୌଭାଗ୍ୟଶାଳୀ ଏବଂ ପୂର୍ଣ୍ଣ ଭାଗ୍ୟଶାଳୀର ଚିହ୍ନ। ଏହା ହେଉଛି ସ୍ୱସ୍ତିକ ଚିହ୍ନ। ସମସ୍ତେ ପୂଜା, ଦୋକାନ ପୂଜା ହେଉ, ଘର ପୂଜା ହେଉ, ପ୍ରତିଷ୍ଠା ହେଉ, ପ୍ରତ୍ୟେକ ସ୍ଥାନରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଲେଖାଯାଏ। ତେଣୁକରି ସ୍ୱସ୍ତିକ ଚିହ୍ନ ଏକ, ସେ ଚିହ୍ନଟା ଏକ ବଡ଼ ପବିତ୍ର ଚିହ୍ନ ହିନ୍ଦୁ ଧର୍ମର ଏବଂ ବହୁତ ଦର୍ଶନ ମାତ୍ରକ ପୁଣ୍ୟ ଫଳ ମିଳେ ଏବଂ ଅନେକ ପ୍ରକାର ବିଘ୍ନ ବିନାଶ ହୁଏ। ସ୍ୱସ୍ତିକ ଚିହ୍ନ ଅନେକ ପ୍ରକାର ଶୁଭ କାର୍ଯ୍ୟରେ ପ୍ରଥମରୁ ସ୍ୱସ୍ତିକ ଚିହ୍ନ ହିଁ କରାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର, ପ୍ରତିଷ୍ଠାନ ହେଉ, ପ୍ରତ୍ୟେକ କ୍ଷେତ୍ରରେ। ସେମିତି ହସ୍ତରେଖାରେ ସ୍ୱସ୍ତିକ ଚିହ୍ନ ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ କି କି ପ୍ରକାର କ'ଣ ଫଳ ମିଳେ। ହସ୍ତରେଖାରେ ସ୍ୱସ୍ତିକ ଚିହ୍ନ କେଉଁମାନଙ୍କ ହାତରେ ସ୍ୱସ୍ତିକ ଚିହ୍ନ ଥାଏ, ସେମାନେ ନିଶ୍ଚିତ ଭାଗ୍ୟଶାଳୀ, ସମ୍ପୂର୍ଣ୍ଣ ଭାଗ୍ୟଶାଳୀ ଏବଂ ଧନବାନ, ଐଶ୍ୱର୍ଯ୍ୟବାନ, ପ୍ରତିଷ୍ଠାବାନ ହେଇପାରନ୍ତି। କେଉଁ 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 କ୍ଷେତ୍ରରେ, କିଏ କେଉଁ କ୍ଷେତ୍ରରେ ହେଇଥାଏ, କିଏ ପାଠପଢ଼ା କ୍ଷେତ୍ରରେ, କିଏ ଚାକିରି କ୍ଷେତ୍ରରେ, କିଏ ରାଜନୀତି କ୍ଷେତ୍ରରେ, କିଏ କେଉଁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ନେମ୍ ଫେମ୍, ଯଶ ଖ୍ୟାତି ଏଗୁଡ଼ିକ ହୁଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚିତ୍ର ମାଧ୍ୟମରେ ଦେଖିଲେ ତାହେଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ସ୍ୱସ୍ତିକ ଚିହ୍ନ। ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି। ତର୍ଜନୀ ଆଙ୍ଗୁଳି ଏଇ ସ୍ଥାନ ହେଉଛି, ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ସ୍ୱସ୍ତିକ ଚିହ୍ନ ଦେଖାଯାଏ, ଦେଖନ୍ତୁ ସ୍ୱସ୍ତିକ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବହୁତ ଜ୍ଞାନୀ ଏବଂ ବହୁତ ଲୋକଙ୍କର ମାର୍ଗଦର୍ଶକ, ଜ୍ଞାନୀ, ପଣ୍ଡିତ, ବିଦ୍ୱାନ, ଧର୍ମଶାସ୍ତ୍ର ପ୍ରବକ୍ତା ଏବଂ ବହୁତ ଲୋକଙ୍କର ସାମାଜିକ କାର୍ଯ୍ୟ, ବଡ଼ ବଡ଼ ପଦପଦବୀରେ ରହି ସମାଜର ମଙ୍ଗଳ କାର୍ଯ୍ୟରେ ସେ ନିଯୁକ୍ତି ରହେ। ଯଦି ଏଇ ହେଉଛି ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏଇ କ୍ଷେତ୍ର ହେଉଛି ଶନିଙ୍କର କ୍ଷେତ୍ର। ହାତ ପାପୁଲିରେ ଏଇ କ୍ଷେତ୍ର ହେଉଛି ଶନିଙ୍କର କ୍ଷେତ୍ର। ଯଦି ଶନିଙ୍କ କ୍ଷେତ୍ରରେ ସ୍ୱସ୍ତିକ ଚିହ୍ନ ରହୁଛି, ଦେଖନ୍ତୁ, ଯଦି ଶନିଙ୍କ କ୍ଷେତ୍ରରେ ସ୍ୱସ୍ତିକ ଚିହ୍ନ ରହୁଛି, ନିଶ୍ଚିତ ଭାବରେ ସେ କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଟେକ୍ନିକାଲି ଲାଇନରେ ବହୁତ ଉଚ୍ଚ ପଦପଦବୀରେ ରୁହନ୍ତି ଏବଂ ତାଙ୍କର ଅନେକ ପ୍ରକାର ଇଞ୍ଜିନିୟରିଂ, ଟେକ୍ନିକାଲି ଲାଇନରେ ଅନେକ ପ୍ରକାର ତାଙ୍କର ଦକ୍ଷତା ଥାଏ। ଅନେକ ଲୋକମାନଙ୍କୁ ନେଇ ଠିକ୍ କାର୍ଯ୍ୟ କରିପାରନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା ଥାଏ, ଗ୍ୟାଦରିଂ କରିବାର ଦକ୍ଷତା ଥାଏ। ତେଣୁକରି ସ୍ୱସ୍ତିକ ଚିହ୍ନ ଶନିଙ୍କ କ୍ଷେତ୍ରରେ ରହିଲେ ଏଇଭଳି ଭାବରେ ଫଳ ମିଳେ। ଇଏ ହେଉଛି ରବିଙ୍କର ଅଙ୍ଗୁଳି, ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିରେ ଇଏ ହେଉଛି ରବିଙ୍କର କ୍ଷେତ୍ର। ରବିଙ୍କର କ୍ଷେତ୍ରରେ ଯଦି ସ୍ୱସ୍ତିକ ଚିହ୍ନ ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସରକାରୀ କ୍ଷେତ୍ରରେ ଉଚ୍ଚ ବଡ଼ ପଦପଦବୀ, IAS, OAS, ବଡ଼ ବଡ଼ ପଦପଦବୀ, ପ୍ରତିଷ୍ଠା ପଦପଦବୀରେ ରହିବାର ଜଣାଯାଏ। ଯଦି ରବିଙ୍କର ଅଙ୍ଗୁଳି ତଳେ ସ୍ୱସ୍ତିକ ଚିହ୍ନ ଦେଖାଯାଉଛି, ବହୁତ ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ଏଗୁଡ଼ିକ ତାଙ୍କ ଜୀବନରେ ପ୍ରାପ୍ୟ ହୁଏ, ଯଦି ସ୍ୱସ୍ତିକ ଚିହ୍ନ ରବିଙ୍କର କ୍ଷେତ୍ରରେ ଦେଖାଯାଉଛି। ତାପରେ ଆମେ ଦେଖିବା କନିଷ୍ଠ ଆଙ୍ଗୁଳି। କନିଷ୍ଠ ଆଙ୍ଗୁଳି ତଳେ ଏଇଟା ହେଉଛି ବୁଧଙ୍କର କ୍ଷେତ୍ର।
ବୁଧଙ୍କ କ୍ଷେତ୍ରରେ ଯଦି ସ୍ୱସ୍ତିକ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବୁଧ ହେଉଛନ୍ତି ବାକ୍ଚାତୁର୍ଯ୍ୟ ବଳରେ କଥା କହିକି ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବା, ଶିଳ୍ପ କଳା ଏବଂ ଯେଉଁମାନଙ୍କର ବିଦ୍ୟା ଦ୍ୱାରା ରୋଜଗାର କରନ୍ତି, ଓକିଲାତି କରି ରୋଜଗାର କରନ୍ତି, ବଡ଼ ବଡ଼ ଜଜ୍, ଓକିଲାତି ବା ଜଣେ ଜଣେ ଯେଉଁମାନଙ୍କର ବିଦ୍ୟା ଦ୍ୱାରା ଧନ ଲାଭ ହୁଏ ଯେଉଁମାନଙ୍କର, ସେଇମାନଙ୍କ ହାତରେ କନିଷ୍ଠ ଅଙ୍ଗୁଳି ତଳେ ଏକ ସ୍ୱସ୍ତିକ ଚିହ୍ନ ଦେଖାଯାଏ। ସ୍ୱସ୍ତିକ ଚିହ୍ନ ଏକ ପ୍ରକାର ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କ ପାଇଁ ଥାଏ। ଯଦି ସ୍ୱସ୍ତିକ ଚିହ୍ନ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଯଥେଷ୍ଟ ତାଙ୍କ ଜୀବନରେ ସମ୍ମାନ, ଧନ ସମ୍ପଦ ପରିପୂର୍ଣ୍ଣ, ଅନେକ ସୌଭାଗ୍ୟଶାଳୀର ଚିହ୍ନ ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ଅନେକ ବ୍ୟକ୍ତିଙ୍କର ହାତରେ ଥାଏ ସତ, କିନ୍ତୁ ସେଗୁଡ଼ିକ ପୂର୍ଣ୍ଣ ବିକଶିତ ହେଇନଥାଏ। କେତେକ ପିଲାଙ୍କ ହାତରେ ସ୍ୱସ୍ତିକ ଚିହ୍ନ ଏମିତି ପ୍ଲସ୍ ଚିହ୍ନ ଭଳିଆ ଥିବ, ପ୍ଲସ୍ ଚିହ୍ନ ଭଳିଆ ଥିବ, କିନ୍ତୁ ସେଇ ସ୍ୱସ୍ତିକ ଚିହ୍ନ ତାର ସେଇ ସମୟ ଆସିଲେ, ତାର ଭାଗ୍ୟ ଉଦୟର ସମୟ ଆସିଲେ ସ୍ୱସ୍ତିକ ଚିହ୍ନଟା ପୂର୍ଣ୍ଣ ବିକଶିତ ହେଇ ଦେଖାଯିବ। ଆଉ ସେ ଯେତେବେଳେ ହିଁ ସ୍ୱସ୍ତିକ ଚିହ୍ନ ପୂର୍ଣ୍ଣ ବିକଶିତ ହେଇ ଦେଖାଯିବ ହାତରେ, ସେହି ସମୟରେ ହିଁ ସେ ବଡ଼ ପଦପଦବୀ, ଧନ, ଐଶ୍ୱର୍ଯ୍ୟ, ସମ୍ମାନର ଅଧିକାରୀ ହୁଏ, ଯଦି ସ୍ୱସ୍ତିକ ଚିହ୍ନ ସ୍ପଷ୍ଟ ସୁନ୍ଦର ଭାବରେ ଦେଖାଯାଏ। ଏଇଭଳି ଭାବରେ ଅନେକ ପ୍ରକାର ଚିହ୍ନ ହାତରେ ପରିଲକ୍ଷିତ ହୁଏ। ଆଗକୁ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସାମାନ୍ୟ ଚିହ୍ନରୁ ଭାଗ୍ୟଶାଳୀ ଏବଂ ଅନେକ ପ୍ରକାର ଭାଗ୍ୟ ଉନ୍ନତି ସେଇ ଚିହ୍ନ ଦ୍ୱାରା ହେଇପାରେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।